ନମସ୍କାର ବନ୍ଧୁଗଣ, ଜୟ ଗୁରୁଦେବ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା, ଆମେ ଆପଣଙ୍କୁ ଦେବାକୁ ଯାଉଛୁ ଏକ ତିନୋଟି ସ୍ୱସ୍ତିକ ଚିହ୍ନ। ସେହି ତିନୋଟି ମଧ୍ୟରୁ ଆପଣ ଗୋଟିଏକୁ ବାଛନ୍ତୁ। ଦେଖିବେ, ଏହା ବାଛିବା ଦ୍ୱାରା ଆପଣଙ୍କର ଆଗାମୀ ଦିନ ଏବଂ ଆପଣଙ୍କର ବର୍ତ୍ତମାନ ଦିନ, ଆପଣଙ୍କର ଭବିଷ୍ୟତ ଦିନ ଏବଂ ଆପଣଙ୍କର ବର୍ତ୍ତମାନ ଦିନ କିପରି ଚାଲିଛି, ତାହା ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତେବେ ଆପଣଙ୍କ ପାଇଁ ସମୟ ଆରମ୍ଭ ହେବାକୁ ଯାଉଛି। ଯଦି ଆପଣ ପ୍ରଥମ ଚିହ୍ନ ବାଛିଛନ୍ତି, ଯଦି ଆପଣ ପ୍ରଥମ ସ୍ୱସ୍ତିକ ଚିହ୍ନ ବାଛିଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ପ୍ରଥମ ସ୍ୱସ୍ତିକ ଚିହ୍ନ ବାଛିଛନ୍ତି, ତାଙ୍କର ଏବେ ତାଙ୍କ ଜୀବନରେ ବହୁତ ଦୁଃଖ ଚାଲିଛି, ତାଙ୍କର ଅଯଥା ସବୁ ଟେନସନ୍ ଚାଲିଛି। କିଛି ସମୟ ଆପଣଙ୍କର ବନ୍ଧୁମାନଙ୍କ ଠାରୁ ଆପଣ ଦୂରେଇ ଯିବାକୁ ଯାଉଛନ୍ତି। ଯେଉଁମାନେ କିଛି କର୍ମ କରୁଥିଲେ, ସେ କର୍ମରେ ତାଙ୍କର ବହୁତ କଷ୍ଟ ବା ବାଧାବିଘ୍ନ ଆସିବାକୁ ଯାଉଛି। ଆପଣ ଆପଣଙ୍କର ସ୍ତ୍ରୀମାନଙ୍କର କଥା ଶୁଣନ୍ତୁ। ଆପଣଙ୍କର ସ୍ତ୍ରୀର କଥା ଶୁଣିଲେ ଆପଣଙ୍କର ଆଗାମୀ ସମୟରେ ବହୁତ ଭଲ ରହିବେ। ଆପଣଙ୍କର ଯେତେ ସବୁ ବଦଗୁଣ ସବୁ ରହିଥିଲା, ସେ ବଦଗୁଣ ଠାରୁ ଆପଣ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଆପଣ ଧ୍ୟାନ ରଖନ୍ତୁ, ଆଗାମୀ 7 ବର୍ଷ ଯାଏଁ ଆପଣ ସୁଖ ପାଇବାକୁ ଯାଉଛନ୍ତି। ଶୁଭ ସମୟ ଆପଣଙ୍କର ନିକଟରେ ଦେଖିବାକୁ ମିଳୁଛି। ଆପଣ ଯେଉଁ ବନ୍ଧୁମାନଙ୍କ ଠାରୁ ଦୂରେଇ ଯାଉଥିଲେ, ସେ ବନ୍ଧୁମାନଙ୍କ ସହିତ ପୁଣି ଥରେ ଆପଣଙ୍କର ମିଳନ ହେବାକୁ ଯାଉଛି। ପ୍ରଭୁ ଶନିଦେବ ଆପଣଙ୍କୁ ବହୁତ ସାରା କୃପା ଦେବାକୁ ଯାଉଛନ୍ତି। ତେବେ ଆପଣ ଯଦି ଦ୍ୱିତୀୟ ସ୍ୱସ୍ତିକ ଚିହ୍ନ ବାଛିଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଛି। ଆପଣ ଯେଉଁ କର୍ମ କରିଥିଲେ, ସେ କର୍ମର ଆପଣଙ୍କର ବହୁତ ବାଧାବିଘ୍ନ ଆସୁଥିଲା, ସେ ବାଧାବିଘ୍ନ ଆପଣଙ୍କର ଆଗାମୀ ସମୟରେ ଆଉ ହେବ ନାହିଁ। ଆପଣ ଯେଉଁ ସବୁ ଚିନ୍ତା କରୁଥିଲେ, ସେ ଚିନ୍ତାରୁ ଆପଣ ଦୂରେଇ ହେବାକୁ ଯାଉଛନ୍ତି। ଆପଣଙ୍କର କାମରେ ବହୁତ କଠିନତା ଆସୁଥିଲା, ସେ କାମ ଆପଣଙ୍କର ବହୁତ ସହଜ ହେବାକୁ ଯାଉଛି। ପ୍ରତ୍ୟେକ ଶନିବାର ଦିନ ଆପଣ କୌଣସି ଗରିବଙ୍କୁ କିଛି ଅନ୍ନ ଖାଇବାକୁ ଦିଅନ୍ତୁ। ଦେଖିବେ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଆଗାମୀ ସମୟ ଅତ୍ୟନ୍ତ ଶୁଭ ରହିବାକୁ ଯାଉଛି। ମନରେ ଆପଣଙ୍କର ବିନା କୌଣସି କାରଣରୁ ଆପଣଙ୍କର ଯେଉଁ ଭୟ ସୃଷ୍ଟି ହେଉଥିଲା, ତାହା ଆଗାମୀ ଦିନରେ ଆଉ ହେବ ନାହିଁ। ଯଦି ଆପଣ ତୃତୀୟ ନମ୍ବର ସ୍ୱସ୍ତିକ ଚିହ୍ନ ବାଛିଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଛି। ଆପଣଙ୍କର ଅର୍ଥ ଅଭାବ ଯେଉଁ ସବୁ ରହିଥିଲା ପରିବାରରେ, ସେସବୁ ଆପଣଙ୍କର ଆଗାମୀ ଦିନରେ ସେସବୁ ଭଲ ହେବାକୁ ଯାଉଛି। ଆପଣଙ୍କର ଆର୍ଥିକ କ୍ଷେତ୍ରରେ ବହୁତ ମଜବୁତ ହେବାକୁ ଯାଉଛି। ଆପଣଙ୍କର ଏବେ ଯେଉଁ ପରିବାରରେ କଳହ ସବୁ ଲାଗି ରହିଛି, ସେ କଳହ ସବୁ ଆପଣଙ୍କର ଆଗାମୀ ଦିନରେ ସୁଧୁରି ଯିବାକୁ ଯାଉଛି। ଆପଣଙ୍କର ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଶୁଭ ସମୟ ରହିବାକୁ ଯାଉଛି। ପରିବାରରେ ଆପଣଙ୍କର ସୁଖ ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କର ଯେଉଁ ପ୍ରିଭିୟସ୍ ଦିନରେ ଯେଉଁ କର୍ମ କରିଥିଲେ, ସେ କର୍ମର ଫଳ ଆପଣ ପାଇବାକୁ ଯାଉଛନ୍ତି। ଜୀବନରେ ଆପଣଙ୍କର ଯେତେ ସବୁ ସମସ୍ୟା ସବୁ ରହିଥିଲା, ସେ ସମସ୍ୟା ସବୁ ଦୂର ହେବାକୁ ଯାଉଛି। ପ୍ରଭୁ ଶନିଦେବ ଆପଣଙ୍କୁ ବହୁତ ସାରା କୃପା ଦେବାକୁ ଯାଉଛନ୍ତି। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ନିହାତି ଲେଖିବେ। ଦେଖିବେ, ପ୍ରଭୁ ଶ୍ରୀ ଶନିଦେବ ଆପଣଙ୍କୁ ମଧ୍ୟ କୃପା କରିବେ।